ଋତୁ ବଦଳିଲେ ପାଗ ବଦଳେ, ଠିକ୍ ସେମିତି ନିର୍ବାଚନର ଋତୁ ଆସିଛି ଏବଂ ପାଗ ମଧ୍ୟ ବଦଳିଛି। ଆରମ୍ଭ ହୋଇଯାଇଛି ଦଳଡିଆଁ ପର୍ବ। ସ୍ୱାର୍ଥ ରାଜନୀତି କରିବା ପାଇଁ ନେତାମାନେ ଏବେ ଆଗଭର ହେଉଛନ୍ତି। ପୂର୍ବେ ଦେଶ ସେବା କରିବା ପାଇଁ ରାଜନୀତିରେ ପାଦ ଥାପୁଥିବା ବେଳେ ଏବେ ଲୋକେ କିଭଳି ଭାବରେ ନିଜର ସ୍ୱାର୍ଥ ସାଧନ ହୋଇପାରିବ ସେ ଦିଗରେ ରାଜନୀତି କରୁଛନ୍ତି ଏବଂ ଯେଉଁ ଦଳରେ ତାଙ୍କର ସ୍ୱାର୍ଥ ହାସଲ ନ ହେଉଛି, ଅନ୍ୟ ଦଳକୁ ଡିଆଁ ମାରୁଛନ୍ତି। ତ ଏଭଳି କାର୍ଯ୍ୟକ୍ରମକୁ ଦେଖିଲେ ସାଧାରଣ ଲୋକଙ୍କ ମନରେ ଉତ୍କଣ୍ଠା ପ୍ରକାଶ ପାଉଛି। ଆଉ ସେମାନେ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ସେମାନଙ୍କ ମୁହଁରୁ ଶୁଣିବା।
ଦେଖୁନ୍ ଆଜ୍ଞା, ଆଗରୁ ଯେନ୍ତା ରାଜନୀତି ଥିଲା, ସେମାନେ ଲୋକର ସେବା ଲାଗି, ସମାଜର ସେବା ଲାଗି ସେମାନେ ରାଜନୀତିକେ ଆସୁଥିଲେ। ଆଉ ଯେତେବେଳେ ସେମାନେ ପୋଜିସନ୍ ପାଉଥିଲେ, ସେବା କରୁଥିଲେ, ଅସୁବିଧା ସୁବିଧା ସମସ୍ତଙ୍କର ସାଙ୍ଗେ, ଲୋକର ସାଙ୍ଗେ ମିଶିକିରି କରୁଥିଲେ। କିନ୍ତୁ ବର୍ତ୍ତମାନ ଅବସ୍ଥା ଏନ୍ତା ହେଲାନ ଯେ ଦେଖୁନ୍, କାଲି ଗୋଟେ ଦଳକେ ସେମାନେ ଗାଲି ଦଉଥିଲେ, ଯେତେବେଳେ ଦଳ ସେଟାକୁ ଟିକେଟ୍ ନାଇଁ ଦେଲେ କାଣା ସାଙ୍ଗେ ସାଙ୍ଗେ ଡେଗି ଦଉଛନ୍। ତାହେଲେ ଏଇଟା ଗୋଟେ ସେ ଡେଗା ପର୍ବ ବାଗିର ହେଇଯାଇଛି। ଏଇ ବର୍ଷ ତ ମୁସ୍କିଲ ହେଇଗଲା, ଯେତ୍କି ଲୋକ ଡେଗିଛନ୍ ଯେ ଏଇ ଦଳରୁ ସେ ଦଳକେ। କାଲି ଗାଲି ଦେଲା ଲୋକ ଆଜି ସେ ବିରୋଧୀ ଦଳକେ ଯାଇକିରି ଡେଗିକିରି ସେନୁ ପୋଷ୍ଟ ବି ପାଇ ଯାଉଛନ୍। ଏଇଟା ବର୍ତ୍ତମାନ ସମୟ ଯେନ୍ ସମାଜ ସେବା ଲାଗି ରାଜନୀତି ଥିଲା, ଇହାଦେ ନିଜର ସମ୍ମାନ ଲାଗି, ଲୋକ ମାନବେ ବୋଲି ନିଜର ଲାଗି ଇହାଦେ ରାଜନୀତି କରୁଛନ୍। କେନ୍ସି ସେବା ଲାଗି ବୋଧେ ନାଇଁ କରବାର ଯେନ୍ ଦଳ ଡେଗାଡୁଗି ହଉଛନ୍, ଏଇଟା ଆମେ ବୁଝୁଛୁ।
ଏ ଯେନ୍ ସିନେମା ଆର୍ଟିଷ୍ଟ ମାନେ ବର୍ତ୍ତମାନ ଡେଇଁଛନ୍ତି ସବୁ ଦଳକୁ, ଯୋଉ ଯାଇଛନ୍ତି, ଟିକେଟ ବି କିଛି ପାଇଛନ୍ତି, ଏଟା କେମିତି ଦେଖୁଛନ୍ତି ବର୍ତ୍ତମାନ?
ଦେଖୁନ୍, ଯେତ୍କି ସିନେମା ଆର୍ଟିଷ୍ଟ ଅଛନ୍, ସେମାନେ ତ ଅଭିନେତା, ଅଭିନୟ କରବାର କଥା। ଅଭିନୟ ଛାଡ଼ିକିରି ସେମାନେ ରାଜନୀତିକେ ଆସିଲେ, ରାଜନୀତିରେ ଗୋଟେ ଦଳରେ ରହିଲେ, ତାଙ୍କର ଲାଗି ପ୍ରଚାର ପ୍ରସାର କଲେ, ଦୀର୍ଘ ବର୍ଷ ଧରିକିରି ବିରୋଧୀ ଦଳକେ ଗାଲି ଦେଲେ, ସବୁ କଲେ, ଯେନ୍ ହିସାବରେ ଗାଲି ଦେଲେ ଦଉଛନ୍, ଆମେ ଦେଖୁଛୁ ସବୁବେଳେ ଟିଭିରେ। କିନ୍ତୁ ଆଜି ଦେଖିଲା ବେଲେ ସେ ଲୋକ ଯାଇକିରି ସେହି ଦଳ ସାଙ୍ଗେ, ଯେନ୍ ଦଳକେ ଗାଲି ଦଉଥିଲେ, ସେଇ ଦଳ ସାଙ୍ଗେ ମିଶିକିରି ଯେନୁ ଥିଲେ ସେ ଦଳକେ ଗାଲି ଦେଇ ବସିଲେନ। ଏଇଟା କାଣା ହଉଛେ ବୁଝି ନାଇଁ ହେବାର। ଏଇଟା ସେବା ଲାଗି ନୁହେଁ, ନିଜର ଲାଗି, ନିଜେ ପଇସା କମାବାର ଲାଗି ଆଉ ନିଜେ ଲୋକ କେନ୍ତା ମାନୁନ୍ ଆମକୁ, ହେଥିର୍ ଲାଗି, ସେବା ଲାଗି କିଛି ନାଇଁ କରବାର ମାନେ।
ନମସ୍କାର, ମୋ ନାଁ ସ୍ୱାଧୀନ ପଣ୍ଡା, ସମ୍ବଲପୁରରେ ମୋର ବସବାସ। ଏବେ ଯେନ୍ ଏଇ ସାରା ଭାରତରେ ଇଲେକ୍ସନ ପର୍ବ ଯେନ୍ଟା ଆମେ କହୁଛୁ, ଇ ଟାଇମ୍ରେ ଯେନ୍ ବିଭିନ୍ନ ଦଳର ଲୋକମାନେ ନିଜ ଦଳନୁ କେନ୍ସି ପ୍ରକାର ସ୍କୋପ୍ ନାଇଁ ପାଇପାରିଲା କି କିଏ କେନ୍ସି ପ୍ରକାର ଟିକେଟ୍ ନାଇଁ ମିଳିଲା, କେନ୍ସି ସୁବିଧା ନାଇଁ ପାଇପାରିଲା, ଇ ମୌକା ଦେଖିକରି ଯେନ୍ ଗୋଟେ ଦଳନୁ ଆଉ ଗୋଟେ ଦଳକେ ଯେନ୍ ଡେଇଁ ଦଉଛନ୍, ଡେଗି ଦଉଛନ୍, ଯେନ୍ଟା କହେମା, ଇ ଦଳ ଡେଗା ଡୁଗିଟା ହଉଛି ଗୋଟେ ସ୍ୱାର୍ଥ ରାଜନୀତି ବୋଲି ଆମେ ଭାବସୁଁ। କାଁ ହେଲା ଯେ ବିଗତ ଦିନରେ ମାନେ 5 ବର୍ଷର ସରକାର ଥିଲା ବେଳକେ ସେମାନେ ବିଭିନ୍ନ ଟାଇମ୍ରେ ବିଭିନ୍ନ ପ୍ରକାର ଲାଭ ନେଇଛନ୍ ଯେନ୍ ପାର୍ଟିନୁ, ଯେନ୍ ଦଳନୁ। ଇ ଟାଇମ୍ରେ ତାକୁ ଯଦି ସେ ଲାଭକେ ମନେ ନାଇଁ ପକାଇ କରି ନିଜର ପାର୍ଟିକେ, ନିଜର ଦଳକେ ଯଦି ସମ୍ମାନ ନାଇଁ ଦେଇକରି ସେମାନେ ଅଲଗା ଦଳକେ ଡେଗି ଦଉଛନ୍, ସେଟା ଗୋଟେ ବହୁତ ମାନେ ଖରାପ ମନୋବୃତ୍ତି ଏ। ଆଉ ଆମେ ମାନେ ଏଇ ଜିନିଷକେ ଆମେ ପସନ୍ଦ ନାଇଁ କରୁ।
ଏଇ ଯେନ୍ ଅଭିନେତା ମାନେ ଏଛନକା ଯେନ୍ ବିଜେଡିରୁ ଡେଗିଛନ୍ ବିଜେପି କେ, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଟିକେଟ ଦେଇଛନ୍ତି, କେମିତି ଦେଖୁଛନ୍ତି ଜଣେ?
ଏଟା ଗୋଟେ ମାନେ ଗୋଟେ ସେମାନେ ଅଭିନେତା, ଅଭିନୟ କରବାର ତାଙ୍କର ଅଭ୍ୟାସ ହେ। ସେମାନେ ତାଙ୍କ ଦଳ ସାଙ୍ଗେ ବି ଅଭିନୟ କରୁଛନ୍। ଅଭିନୟକେ ତାଙ୍କର ବଜାୟ ରଖିକରି ଆଉ ଗୋଟେ ଦଳକେ ଡେଗି ଦଉଛନ୍। ସେମାନେ କାଲି ଆଉ ଗୋଟେ ଦଳକେ ବି ଡେଗିବେ। ଏଇଟା ତାଙ୍କର କାମ ହେ। ଆଉ ସେଇ ସବୁ ଜିନିଷ ଭଲ କାମ ନୁହେଁ। ଏଇଟା କେତେବେଳେ ବି କେନ୍ସି ଅଞ୍ଚଳର ଉନ୍ନତିର ମାନେ ସୁଯୋଗ ନାଇଁ ମିଳିପାରେ ଏଥିରେ।
ଦେଖନ୍ତୁ, ଏଟା ଦେଶ ସ୍ୱାଧୀନତା ହେବାର 35 ବର୍ଷ ଅତିକ୍ରମ କଲେ ଆମେ। ଏଇ ନିର୍ବାଚନ ମହତ୍ଵ ଅଛି। 2024 ନିର୍ବାଚନ ମହତ୍ଵ ଏଇଥି ଅଛି ଯେ ସିଦ୍ଧାନ୍ତ ବୋଲି କିଛି ନାହିଁ, କୌଣସି ଦଳର କିଛି ନାହିଁ, କୌଣସି ଦଳ ବି ମୁଁ ନାଁ ଧରୁନାହିଁ। ପ୍ରତ୍ୟେକ ଦଳ ଲୋକ ଡେଇଁଲେ ଅନ୍ୟ ଲୋକ ଯାହାକୁ କାଲି ଗାଲି ଦଉଥିଲେ, ଅପଶବ୍ଦ କହୁଥିଲେ, ତାର ଗୋଡ଼ ଧରିଲେ। ତାଙ୍କର ସିଦ୍ଧାନ୍ତ କିଛି ନାହିଁ ଆଉ ସେମାନେ କରୁଛନ୍ତି। ଏପରି ଉଦାହରଣ ଅଛି ଯେ ଜଣେ ଲୋକ ଅଧଘଣ୍ଟା ଭିତରେ ପାର୍ଟି ବଦଳିଲେ, ପାର୍ଟି ଡେଇବାର ଅଧଘଣ୍ଟା ପରେ ଟିକେଟ୍ ପାଇକି ସେ ଇଲେକ୍ସନକୁ ଗଲେ। ଜଣେ ଆଜୀବନ ବିରୁଦ୍ଧରେ କଲେ, ବିରୁଦ୍ଧାଚରଣ କଲେ, ଟିକଟ ଦଳ ଦେଇଦେଲେ, ଏମପି ତାଙ୍କର ସିଟ୍ ସିକ୍ୟୁର ହେଇଗଲା। ତାଙ୍କର ବ୍ୟାପାର ସୁରକ୍ଷିତ ଦରକାର ନା। ତ ଏଠି ଖାଲି ଅପରଚୁନିଟି, ସୁବିଧାବାଦୀ ରାଜନୀତି ହେଉଛି, ସିଦ୍ଧାନ୍ତ କିଛି ନାହିଁ। ଯେଉଁ ରାଜନୀତିରେ ଏଇ ଯେଉଁ ଅବମୂଲ୍ୟନ ହେଉଛି, ଅବକ୍ଷୟ ହେଉଛି, ଏଇଟା ଧୀରେ ଧୀରେ ଆମକୁ ବହୁତ ତଳକୁ ନେଇଯିବ। କୌଣସି ଦଳର ସିଦ୍ଧାନ୍ତ ବୋଲି କିଛି ରହୁନାହିଁ। ସିଦ୍ଧାନ୍ତ ବୋଲି ପାର୍ଟିର କୌଣସି ଦଳ, କୌଣସି ପାର୍ଟିରେ ସିଦ୍ଧାନ୍ତ ବୋଲି କିଛି ରହିପାରୁନାହିଁ। ଆଉ ଲୋକ ତ ସୁବିଧା ଖୋଜୁଛନ୍ତି, ତାଙ୍କୁ ତ କୁର୍ସୀ ଦରକାର, ଚେୟାର ଦରକାର, ଶକ୍ତି ଦରକାର। ତ ସେମାନେ ଯାହା ହେଲେ ବି କେନ କେନ ପ୍ରକାରେଣ ଶକ୍ତି ଯିବା ପାଇଁ ସେମାନେ ବାଟ ଖୋଜୁଛନ୍ତି।
ପୂର୍ବେ ମାନେ ନିଜ ପାଇଁ ରାଜନୀତି କର, ଦେଶ ସେବା ପାଇଁ କରୁଥିଲେ, ବର୍ତ୍ତମାନ ନିଜ ପାଇଁ ବେଶୀ ଦେଖୁଛନ୍ତି।
ଆରମ୍ଭରେ ତ ରାଜନୀତି ଆରମ୍ଭ ହେଇଥିଲା, ଦେଶ ସେବା ଆରମ୍ଭ ହେଇଥିଲା, ସମାଜ ସେବା ଆରମ୍ଭ ହେଇଥିଲା। ଏବେ କିନ୍ତୁ ସମାଜ ସେବା କି ଦେଶ ସେବା ବୋଲି କିଛି ନାହିଁ, ସବୁ ସ୍ୱାର୍ଥ ରାଜନୀତି।
ଜଣେ କହିଲେ ଯେ ରାଜନୀତି ବଡ଼ କିଛି ବ୍ୟାପାର କିଛି ନାହିଁ, ଯେଉଁଥିରେ କି ତୁମର ପୁଞ୍ଜି କିଛି ନାହିଁ ଆଉ ଲାଭର ହିସାବ ନାହିଁ। ପୁଞ୍ଜି କିଛି ଲଗାଇବାର ନାହିଁ ଆଉ ଲାଭର ହିସାବ ନାହିଁ, ଅମାପ ଲାଭ ଅଛି, କିନ୍ତୁ ନିଜ ପକେଟରୁ ପଇସା ଟିକେ ଖର୍ଚ୍ଚ କରିବାର ନାହିଁ। ଏଠୁ ବଡ଼ ବ୍ୟାପାର କିଛି ନାହିଁ। ଆଉ ସୁରକ୍ଷା ଅଲଗା, ନାଁ ଅଲଗା, ସୁନାମ ଅଲଗା, ସମାଜରେ ମର୍ଯ୍ୟାଦା ଅଲଗା। ତ ଏତେ ବଢ଼ିଆ ଅପରଚୁନିଟି, ଏତେ ବଢ଼ିଆ ସୁଯୋଗ କିଏ ହାତଛଡ଼ା କରିବ? ସମସ୍ତେ ଏମିତି ଗୋଟେ ଅନ୍ଧ ଦୌଡ଼ରେ, ବ୍ଲାଇଣ୍ଡ ରେସ୍, ର୍ୟାଟ୍ ରେସ୍ କ'ଣ ତାକୁ ଧାଇଁଛନ୍ତି ସମସ୍ତେ।
ଆଜ୍ଞା, ଆଗ ରାଜନୀତି ଥିଲା ଲୋକଙ୍କର ସେବା କରବାର୍ ଲାଗି, ବର୍ତ୍ତମାନ ରାଜନୀତି କରୁଛି ଗୋଟେ ବେପାର ହେଇଗଲାଣି। ଆଜି ଦଳରେ ଯେଉଁମାନେ ଛୋଟବେଳୁ କାମ କରି ବହୁ ବର୍ଷ ବର୍ଷ କାମ କରି ଆସିଛନ୍ତି, ସେମାନଙ୍କୁ ଦେଖା ନାହିଁ। କିନ୍ତୁ ଯେଉଁମାନେ ରାତିରାତ ଡେଗି ଦେଉଛନ୍, ପାର୍ଟି ଚେଞ୍ଜ କରୁଛନ୍, ଟିକେଟ୍ ନାଇଁ ମିଳିଲେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଟିକଟ ମିଳିଯାଉଛି। ତ ରାଜନୀତିଟା ଗୋଟେ ବ୍ୟବସାୟ ହେଇଗଲାଣି, ଆଉ ବ୍ୟବସାୟରେ ସାଧାରଣ ଲୋକ ହସ୍ତତନ୍ତ୍ର ହେଉଛନ୍ତି।
ଏଥିରେ ସମସ୍ତ ଦଳକୁ ଆମେ ଦୋଷାରୋପ କରିବା ଯେ ପ୍ରତ୍ୟେକ ଦଳରେ ହେଉଛି ଏଇଟା।
ସବୁ ଦଳରେ ରହୁଛି। ଦେଖନ୍ତୁ, ଆନ୍ନା ହଜାରେ ଆପ୍ ଯେଉଁ ଡାକରା ଦେଇଥିଲେ ଏଗେନ୍ଷ୍ଟ କରପସନ୍, ଯେଉଁ ଅରବିନ୍ଦ କେଜରିୱାଲକୁ ଲୋକ ଗୋଟେ ଚେହେରା ଦେଖେଇ ଦେଇଥିଲେ, ତାର ନାଁରେ ବି ବେପାରର ଏଲିଗେସନ ଆସିଲାଣି।
ଦଳ ଡିଆଁଟା ଗୋଟେ ବର୍ତ୍ତମାନ ନିଜର ସ୍ୱାର୍ଥ ପାଇଁ ଲୋକ କରୁଛନ୍ତି।
ପୁରା ନିଜ ସ୍ୱାର୍ଥ ପାଇଁ। ଏଇଟା ଗୋଟେ ବେମାରୀ, କ୍ୟାନ୍ସର ପରି ବେମାରୀ ହେଇଗଲାଣି। କୌଣସି ଦଳରେ
ମାନେ ସ୍ପଷ୍ଟ ରାଜନୀତି।
ସ୍ପଷ୍ଟ ରାଜନୀତି ନାହିଁ।
ଦେଖନ୍ତୁ, ଲୋକମାନେ ରାଜନୀତି ଯେତେବେଳେ ଆଉଛନ୍, ସେତେବେଳେ ସେମାନେ କେନ୍ସି ବିଚାର ଆଉ ସେବା ଭାବ ଧରିକିରି ଆମେ ରାଜନୀତିକି ଆଇଛୁଁ, ଅମକା ଲୋକନୁ ଅନୁପ୍ରାଣିତ ହେଇକିରି ଆମେ ଆଉଛୁଁ ବୋଲିକିରି ବଡ଼ ବଡ଼ କଥା କହୁଛନ୍। ଆଉ ଯେତେବେଳେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ସାଧନ ନାଇଁ ହେବାର୍, ସେତେବେଳେ ସେମାନେ ଦଳ ଡିଆଁ ରାଜନୀତି କରୁଛନ୍। ଆଉ ଦେଖୁନ୍, ବର୍ତ୍ତମାନ ବ୍ୟକ୍ତିମାନେ ଯେତିକି ଦୋଷୀ, ଯେନ୍ମାନେ ଦଳ ଡିଆଁ ଡୁଇ କରୁଛନ୍, ସେତ୍କି ମାତ୍ରାରେ ଇ ପଲିଟିକାଲ ପାର୍ଟି ମାନେ ବି ଦୋଷୀ, ଯେନ୍ମାନେ ଏମାନଙ୍କୁ ଏଣ୍ଟରଟେନ୍ କରୁଛନ୍। କାଲି ସେ ଦଳରେ, ଆଜି ଏଇ ଦଳରେ, ପରଦିନ ସେ ଦଳରେ। ଦେଖନ୍ତୁ, ରାଜନୀତି ଗୋଟେ ସେବାର ମାଧ୍ୟମ। ଆପଣ ଲୋକଙ୍କ ସେବା କରିବା ପାଇଁ ରାଜନୀତି ହେବା କଥା। ଏଇଟା କୌଣସି ବେପାର କେନ୍ଦ୍ର ନୁହେଁ କି କୌଣସି ବ୍ୟକ୍ତିଗତ ସ୍ୱାର୍ଥ ସାଧନ କରିବା ଜାଗା ନୁହେଁ।
ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡିଆ।